ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏ ଭିଡ଼ିଓରେ ଦେଖିବା କି ଫୁଲକୋବି ତରକାରୀ କିପରି ଘରେ ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜରେ ଘରେ ଥିବା ସାମଗ୍ରୀରେ, ଆଉ ବହୁତ ସୁନ୍ଦର ଦେଖାଯାଉଥିବ ଆଉ ଟେଷ୍ଟି ମଧ୍ୟ ହୋଇଥିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଫୁଲକୋବି ତରକାରୀ କିପରି ପ୍ରସ୍ତୁତ କରିବା। ପ୍ରଥମେ ମୁଁ କିଛି ଫୁଲକୋବିକୁ ଭଲ ଭାବରେ କାଟିକି ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେଇଛି। ଆଉ ଏଥିରେ କିଛି ସାର ଔଷଧ ବା ଏଥିରେ କିଛି ପୋକ ରହିଥାଏ, ସେଥିପାଇଁ ଆମେ ପ୍ରଥମେ କିଛି ପାଣି ନେଇଯିବା। ସେଥିରେ କିଛି ଲୁଣ ଆଉ ହଳଦୀକୁ ପକେଇକି ସେଥିରେ ଫୁଲକୋବି ବା କାଟିକି ରଖିଥିବା ଫୁଲକୋବିକୁ ପକେଇକି ଏହାକୁ ଭଲ ଭାବରେ ଫୁଟେଇ ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ଫୁଲକୋବି କେତେ ସୁନ୍ଦର ଭାବେ ଫୁଟି ଆସିଲାଣି। ତ ପାଣିରୁ ଏଇ ଫୁଲକୋବି ସବୁକୁ ଛାଣି ଆଣିବା, ପାଣି ସବୁକୁ ଫୋପାଡ଼ି ଦେବା। ଆଉ ପାଣିରେ ଭଲ ଭାବରେ ଫୁଲକୋବିକୁ ଫୁଟେଇବା ଦ୍ୱାରା ଯେଉଁ ସାର ବିଷାକ୍ତ ଔଷଧ ପଡ଼ିଥାଏ ବା ପୋକ ରହିଥାଏ, ସେଥିପାଇଁ ଆମେ ଏହାକୁ ଭଲସେ ପ୍ରଥମେ ଗରମ ପାଣିରେ ଫୁଟେଇ ନେବା। ଏହାପରେ କଢ଼େଇରେ କିଛି ତେଲ ଗରମ କରିକି କୋବିକୁ ଭଲ ଭାବରେ ପକେଇକି ଏହାକୁ ଭାଜି ନେବା। କୋବିକୁ ଭାଜିବା ଦ୍ୱାରା କୋବି ତରକାରୀ ବହୁତ ସୁନ୍ଦର ବା ଟେଷ୍ଟ ଲାଗିଥାଏ, ସେଥିପାଇଁ ଆମେ କୋବିକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ମୁଁ କୋବିକୁ ବଢ଼ିଆ ସେ ଭାଜି ନେଇଛି, ଆଉ ବେଶୀ ବି ଭାଜି, କିନ୍ତୁ କୋବିକୁ ଭଲ ଭାବରେ ଭାଜି ନେଇଛି। ଏହାପରେ ସେହିପରି ଭାବରେ ଆଳୁକୁ ମଧ୍ୟ ଚୋପା ଚଢ଼େଇକି ଭଲ ଭାବରେ ଧୋଇ ଧାଇକି ଆଳୁକୁ ପ୍ରଥମେ ଆମେ ଭାଜି ନେବା। ଆଉ ଆଳୁରେ ହାଲକା କିଛି ଲୁଣ ପକାଇଦେବା। ହାଲକା ଲୁଣ ପକାଇବା ଦ୍ୱାରା ଆଳୁ ସିଝିବା ସହିତ ଭଲ ଭାବରେ ଭାଜି ମଧ୍ୟ ହୋଇଥାଏ, ସେଥିପାଇଁ ଆମେ ହାଲକା ଲୁଣ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଭାଜିଦେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ଆଳୁ ମଧ୍ୟ ବହୁତ ସୁନ୍ଦର ଭାବେ ଭାଜି ହୋଇ ଆସିଲାଣି। ଆଉ ଆଳୁ ଆଉ କୋବିକୁ ଗୋଟେ ପାତ୍ରକୁ ପ୍ରଥମେ କାଢ଼ି ନେବା। ଏହାପରେ ମସଲା ପ୍ରସ୍ତୁତି କରିବା। ମୁଁ କିଛି କାଟି ନେଇଛି ପିଆଜକୁ ଏମିତି ଚୁନା ଚୁନା କରିକି। ଏହାପରେ କିଛି ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ କିଛି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଏହାକୁ ପ୍ରଥମେ ଗ୍ରାଇଣ୍ଡ କରି ଏହାକୁ ଗୋଟେ ପେଷ୍ଟ ବନେଇଦେବା। ଏହାପରେ କଢ଼େଇରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ ନେଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏହାପରେ ତେଲ ଭଲସେ ଗରମ ହେଲା ପରେ ଆମେ କିଛି ଗୋଟା ମସଲାକୁ ପକେଇକି ଏହାକୁ ଭଲ ଭାବରେ ଫୁଟେଇ ନେବା। ଏହାପରେ କାଟିକି ରଖିଥିବା ପିଆଜକୁ ପକେଇକି ଏହାକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ଆମର ଧୀରେ ଧୀରେ ଭାଜି ହୋଇ ଆସିଲାଣି ପିଆଜ। ପିଆଜ ଭଲ ଭାବରେ ପ୍ରଥମେ ଭାଜି ନେଇଛି ମୁଁ। ଆଉ ପିଆଜ ବେଶୀ ପୋଡ଼ିବାନି, ଆଉ ହାଲକା ଏହାକୁ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ପିଆଜ ଟିକେ ଭାଜି ହେଲା ପରେ ଆମେ ସେଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପ୍ରଥମେ ସେଥିରେ ପକାଇ ନେବା।
ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା।
ତେଲରେ ପ୍ରଥମେ ପକାଇକି ଏହାକୁ ଭଲ ଭାବରେ ମିଶାଇ ନେବା, ଯାହାଫଳରେ କି ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଏହାପରେ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ମସଲାକୁ ଯେତେ ଭଲସେ କଷିବେ, ସେତେ ତରକାରୀ ସୁନ୍ଦର ଟେଷ୍ଟ ଆସିଥାଏ। ସେଥିପାଇଁ ମସଲାକୁ ଭଲ ଭାବରେ କଷି ନେବା, ଯେମିତି ମସଲାରୁ ପାଣି ଛାଡ଼ିଯିବ। ତାହେଲେ ଫ୍ରେଣ୍ଡସ୍, ଶେଷରେ ମୁଁ କିଛି ମିଟ୍ ମସଲା ପକାଇ ଦେଇଛି। ଆପଣମାନେ ମିଟ୍ ମସଲା ବଦଳରେ ଗରମ ମସଲା ମଧ୍ୟ ପକାଇ ପାରିବେ। ଏହାକୁ ପୁଣି କିଛି ସମୟ ପାଇଁ କଷି ନେବା। ମସଲା ବଢ଼ିଆ ସେ କଷି ହୋଇ ଆସିଲାନି, ସେଥିରେ ଆମେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ପକାଇକି 3ରୁ 5 ମିନିଟ୍ ପର୍ଯ୍ୟନ୍ତ ବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ପୁଣି ଭାଜି ନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ଆମର କୋବି ଆଉ ଆଳୁ ଭାଜି ହୋଇ ଆସିଲାଣି। ତ ଫ୍ରେଣ୍ଡସ୍, ଏଥିରେ ଆମେ କୋବି ଆଉ ଆଳୁରେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏହାକୁ କଭର୍ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଭଲ ଭାବରେ ଦେଖନ୍ତୁ ଫୁଟି ଆସିଲାଣି। ଆମେ ଏଥିରେ କିଛି ଧନିଆ ପତ୍ର ବି ପକାଇଦେବା। ତାହେଲେ ଫ୍ରେଣ୍ଡସ୍, ଧନିଆ ପତ୍ର ପକାଇବା ଦ୍ୱାରା ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଏଥିରେ ଆମେ କିଛି ଧନିଆ ପତ୍ର ପକାଇଦେବା। ଆଉ ଏଥର ଆମର ପ୍ରସ୍ତୁତ ହୋଇଗଲା ଫୁଲକୋବି ଆଳୁ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଫୁଲକୋବି ଆଳୁର ତରକାରୀ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ଘରେ ଥିବା ସାମଗ୍ରୀରେ କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ ଏହିପରି ରେସିପି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।